ରାଜ୍ୟରେ ବଢ଼ୁଛି ବଜ୍ରାଘାତ ବିପତ୍ତି। ଗତ 3 ଦିନରେ 18 ଜଣଙ୍କ ଜୀବନ ନେଇଛି ଘାତକ ବଜ୍ରାଘାତ। ସେହିପରି 22 ମେରୁ ଅର୍ଥାତ୍ ଗତ 22 ଦିନରେ ଯାଇଛି 40ଟି ଜୀବନ। ବଜ୍ରାଘାତ ମୃତ୍ୟୁ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ପ୍ରତିହତ କରିବା ଲାଗି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିବା ଲାଗି ଲାଇଟନିଂ ସେନ୍ସର ଲଗାଇବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିପାଇଁ ଆମେରିକୀୟ କମ୍ପାନୀ ସହିତ ଏମ୍ଓୟୁ କରାଯିବ।
କୁନି ଝିଅକୁ କହିଯାଇଥିଲେ ଘରକୁ ଫେରିଲା ବେଳେ ପକୁଡ଼ି ଆଣିଦେବି, ହେଲେ ପକୁଡ଼ି ଆଣିବେ କ'ଣ, ନିଜେ ଫେରିଲେନି। ବାଟରେ ବଜ୍ରାଘାତ ନେଇଗଲା ସୁନ୍ଦରଗଡ଼ ଶଙ୍କରାବାହାଲ ଗାଁର ସୁମନ୍ତ ଗୌଡ଼ଙ୍କ ଜୀବନ। କେବଳ ସୁମନ୍ତ ନୁହନ୍ତି, ଭାଇ ସୁଶାନ୍ତ ଏବଂ ଅନ୍ୟ ଜଣେ ଯୁବକଙ୍କର ବଜ୍ରାଘାତରେ ଗତକାଲି ଅକାଳ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ସୁମନ୍ତ ଏବଂ ସୁଶାନ୍ତଙ୍କ ସହ ଆଉ କିଛି ଯୁବକ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ତେବେ ହଠାତ୍ ବର୍ଷା ଏବଂ ପବନ ହେବାରୁ ସେମାନେ ଏକ ଗଛ ମୂଳକୁ ଚାଲିଯାଇଥିଲେ। ଏହି ସମୟରେ ବଜ୍ରାଘାତ ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଛନ୍ତି। କିଛିଦିନ ହେବ ରାଜ୍ୟରେ ଏଭଳି ବଜ୍ରାଘାତ ମୃତ୍ୟୁ ବଢ଼ି ଚାଲିଛି। ଗତ 8 ତାରିଖରେ କେନ୍ଦ୍ରାପଡ଼ା କୋରତନାର ଗାଁରେ 3 ଜଣ ଯୁବକଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଯୁବକମାନେ ପିଣ୍ଡାରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା।
ତାକେ କହିଲେ ଯେ ପକଡ଼ି ଆଣିଦେବି ମୋର୍ ବେଟି ଲାଗି କହିଲେ, ଆଉ ଅଣ୍ଡା ଘିନି 5 ଟଙ୍କା ଦେଲେ, ହେଲେ ମୁଇଁ ଆଉଛେ କହିକିନା କହିଲେ, ଆଉ ମୁଇଁ କିଛି ନି ଜାନି ବେଟା।
ହଁ, ଏମାନେ ସବେ ଗଛ ତଲେ ଥିଲେ ଆଉ ଚଡ଼କ ମାରିଦେଲା। ହଁ, ପରେ ଜାଣିପାରିଲୁ। ତାର ନୁ ଇଦି ସଦି ହେଇଥିଲେ ଆଉ ପିଲାମାନେ ସବେ ନୁ ସବେ ପଛେଇ ଗଲେ। ଯେତ୍କି ଶିଶୁ ମନ୍ଦିର ନେ ଥିଲେ ସବେ ବତକଲେ ନିଜେ ନିଜେ।
ଗତ କିଛିଦିନ ହେବ ରାଜ୍ୟରେ ମହାବିପତ୍ତି ଭାବେ ଉଭା ହୋଇଛି ବଜ୍ରାଘାତ। ଗତବର୍ଷ ବଜ୍ରାଘାତରେ ରାଜ୍ୟରେ 459 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବର୍ଷ ଏଯାଏଁ 101 ଜଣଙ୍କ ଜୀବନ ଗଲାଣି। ସେହିପରି ଏପ୍ରିଲ 2010ରୁ ଏପର୍ଯ୍ୟନ୍ତ 2963 ଜଣଙ୍କ ଜୀବନ ନେଇଛି ଘାତକ ବଜ୍ରାଘାତ, ଯାହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହି ପ୍ରାକୃତିକ ଦୁର୍ବିପାକକୁ କିଭଳି ପ୍ରତିହତ କରିହେବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଲୋକଙ୍କୁ ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ଲାଗି ଲାଇଟନିଂ ସେନ୍ସର ଲଗାଇବାର ବ୍ୟବସ୍ଥା କରାଯାଉଛି। ଏଇଥିପାଇଁ ଏକ ଆମେରିକୀୟ କମ୍ପାନୀ ସହ ଖୁବ୍ ଶୀଘ୍ର ଏମ୍ଓୟୁ କରିବେ ରାଜ୍ୟ ସରକାର। ଏହା ସାହାଯ୍ୟରେ ମୋବାଇଲ ମେସେଜ ଏବଂ ସୋସିଆଲ ମିଡିଆରେ ବଜ୍ରାଘାତ ସମ୍ପର୍କରେ ପ୍ରାକ୍ ସୂଚନା ଦେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଲାଗି ସତର୍କ କରାହେବ। ସେହିପରି ଉଚ୍ଚ କୋଠା, ମନ୍ଦିର, ବାତ୍ୟା ଆଶ୍ରୟସ୍ଥଳରେ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ଯୋଜନା ରହିଛି।
ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଆର୍ଥ ନେଟୱାର୍କ ସହିତ ଆମର ଯେଉଁ ପ୍ରପୋଜାଲ୍ ଥିଲା ଯେ ସେମାନେ ଓଡ଼ିଶାରେ ଯେଉଁ ଲାଇଟନିଂ ସେନ୍ସର ବସାଇବେ, ବୋଧହୁଏ ଏଇ ସପ୍ତାହରେ ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିବୁ। ଆମର ଇମାରତ ରହିଛି, ଯେଉଁ ମନ୍ଦିର ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେ ଆମେ ଚେଷ୍ଟା କରୁଛୁ ସେଇ ଯେଉଁ ବିଲ୍ଡିଂ ଗୁଡ଼ିକରେ ଲାଇଟନିଂ ଆରେଷ୍ଟର ଲଗେଇବୁ।
ଲାଇଟନିଂ ସାଧାରଣତଃ ବାୟୁମଣ୍ଡଳରେ ଅସ୍ଥିରତା ରହିଲେ ଲାଇଟନିଂ ହେଇଥାଏ। ବେସିକାଲି ଯେଉଁମାନେ ଫାର୍ମର୍ସ, କୃଷକମାନେ କାମ କରୁଛନ୍ତି, 12:30ରୁ 4:30 ଯଦି ଆଭଏଡ଼ କରିଦେବେ ବହୁତ ଡେଥ୍ କମିଯିବ, କାରଣ ଏଇ ପିରିୟଡ଼ରେ ବହୁତ ଡେଥ୍ ହେଉଛି। ପିଲା ଖେଳୁଛନ୍ତି, ଇଏ କରୁଛନ୍ତି, ସେଇ ସମୟରେ ଦୂରେ ରହିଯାଆନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ପାଖରୁ, ଓପନ୍ ଗ୍ରାଉଣ୍ଡରୁ ଘରକୁ ପଳେଇ ଆସନ୍ତୁ। କାର୍ ବା ଘର ଭିତରେ ସେଫ୍ ରହୁଛି।
Bureau report, OTV.